ଯେକୌଣସି ମହାମାରୀରେ ଯେତେବେଳେ ପ୍ରଥମ ୱେଭ୍ କମି କମି ଆସେ, ଆପଣ ଜାଣିଛନ୍ତି ଯେ ପ୍ରଥମେ ଆମର ରୋଗୀ ସଂଖ୍ୟା ବଢ଼ିଲେ, ତାପରେ ସରକାରଙ୍କର ପଦକ୍ଷେପ ଯୋଗୁଁ ରୋଗୀ ସଂଖ୍ୟା ନିୟନ୍ତ୍ରିତ ହେଲେ। ରୋଗୀ ସଂଖ୍ୟା ନିୟନ୍ତ୍ରିତ ହେବା ପରେ ଆସ୍ତେ ଆସ୍ତେ ଆମେ ଗୁରୁତର ରୋଗୀ ସଂଖ୍ୟା ଆଉ ହସ୍ପିଟାଲ ସବୁ ଟିକେ ସୁବିଧାଜନକ ପରିସ୍ଥିତିକୁ ଆସିଲେ ଓ ସ୍କୁଲ, କଲେଜ, ସଭା, ଅନ୍ୟ ଜିନିଷ ସବୁ ସାମାନ୍ୟ ହେବାକୁ ଲାଗିଲା। ହେଲେ ଯେକୌଣସି ମହାମାରୀରେ ଗୋଟେ ଦ୍ୱିତୀୟ ୱେଭ୍ ଥାଏ, ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଥାଏ। ଏଥିପାଇଁ କାହିଁକିନା ଯେହେତୁ ରିପର୍ପସ୍ ଡ୍ରଗ୍ ସବୁ ବ୍ୟବହାର କରାଯାଏ, ଅତି ଶୀଘ୍ର କୋଭିଡ଼ରୁ ରକ୍ଷା ପାଇବା ପାଇଁ ଆମେ ସବୁ ଔଷଧ ବ୍ୟବହାର କରୁ ରୋଗୀକୁ ଲାଭ ଦେବା ପାଇଁ। ସେଥିରେ ଜୀବାଣୁ ଚେଷ୍ଟା କରେ କେମିତି ନୂଆ ଆକାରରେ ଆସି ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ବା ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ। ତାହା ହେଲା ଗୋଟେ ନ୍ୟାଚୁରାଲ ଡିଫେନ୍ସ, ଯାହା ପାଇଁ ବର୍ତ୍ତମାନ ରୋଗୀ ସଂଖ୍ୟା ବଢ଼ିଛି। ମ୍ୟୁଟାଣ୍ଟ ଷ୍ଟ୍ରେନ୍ କିଛି ଲଣ୍ଡନରୁ, ଆଫ୍ରିକାରୁ ଟ୍ରାଭେଲ୍ କରିଛନ୍ତି। ଆମର ଦେଶ ଭିତରେ ବି ମହାରାଷ୍ଟ୍ରରୁ, କେରଳରୁ ମୁଭ୍ କରୁଥିବା ଲୋକ, ସେମାନେ ମଧ୍ୟ ତାଙ୍କ ପାଖରେ ଇନଫେକ୍ସନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶରେ ଯେଉଁ କମୁଥିବା ନମ୍ବର ବଢ଼ି ପାଖାପାଖି 14,000 ଉପରେ ଗଲାଣି ଓ ମୃତ୍ୟୁ ସଂଖ୍ୟା ମଧ୍ୟ 130, 140 ଭିତରେ ରହୁଛି। ଯଦିଓ ଓଡ଼ିଶାରେ ରୋଗୀ ସଂଖ୍ୟା ସ୍ଥିର ଅଛି ଓ ଆମେ ଗୋଟେ କମ୍ଫର୍ଟେବଲ୍ ପୋଜିସନରେ ଅଛେ, ତଥାପି ଏଇସବୁ ରାଜ୍ୟରୁ ରୋଗୀ ଯେହେତୁ ଓଡ଼ିଶାକୁ ଆସୁଛନ୍ତି, ବେଶୀ ସମୟ ଲାଗିବନି ଏଇ ରୋଗୀ ବଢ଼ିବାରେ ବା ଆମ ସମସ୍ତଙ୍କୁ ଆତଙ୍କିତ କରିବାରେ। ତେଣୁ ଏଇଠି ତିନୋଟି ଜିନିଷ ମୁଁ କହିବି। ପ୍ରଥମ ଜିନିଷ ହେଲା, ମହାମାରୀରେ ଦ୍ୱିତୀୟ ୱେଭ୍ ଆଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅତି ସାଧାରଣ। ତାହା ପ୍ରାୟତଃ ପ୍ରଥମ ୱେଭ୍ ପରେ ହୋଇଥାଏ। ତ 9 ମାସ, 10 ମାସ ପରେ ପୁଣି ଆମେ ବଢ଼ିବା ସଂଖ୍ୟାକୁ ଦେଖୁଛେ। ଦ୍ୱିତୀୟ ଜିନିଷ ମୁଁ କହିବି ଯେ ଏହି ପରିସ୍ଥିତିରେ ଯେତେବେଳେ ଆମର ଟୀକାଦାନ ଚାଲିଛି, ଆମର କିଛି ସଂଖ୍ୟାରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିଛି, ଯାହାକି ଆମର ଆଣ୍ଟିବଡି ଦେହରେ ତିଆରି କରିଛି। ଏଇ ସବକ୍ଲିନିକାଲ ଇନଫେକ୍ସନ୍ ପାଇଁ, ଓ କିଛି ହର୍ଡ ଇମ୍ୟୁନିଟି ତିଆରି ହେଇଛି। ତାପରେ ଏଇ ଯେଉଁ ଟୀକାର ଯେତେବେଳେ ଦେଢ଼ ସପ୍ତାହ, ଦେଢ଼ ମାସ ହେବ, 6 ସପ୍ତାହ ହେବ, ଆମର ରୋଗ ପ୍ରତିରୋଧକ ଶକ୍ତି ଆହୁରି ବଢ଼ିବ ଓ ସେଇ ଜାଗାରେ ଆମେ ଆହୁରି ସୁବିଧାଜନକ ପରିସ୍ଥିତିକୁ ଆସିବା। କିନ୍ତୁ ସେତେବେଳେ ଯାଏଁ, ତାହା ହୁଏତ ଆଉ ମାସେ 2 ମାସ ଡେରି ଅଛି, ସେତେବେଳେ ଯାଏଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି ଯେ ମଲ୍ରେ ହେଉ, ମନ୍ଦିରରେ ହେଉ, ସ୍କୁଲରେ ହେଉ, ଗୋଟେ ବାହାଘରେ ହେଉ ବା ଫଙ୍କସନ୍ରେ ହେଉ, ଅନେକ ଲୋକ ଜମା ହେଉଛନ୍ତି ଆଉ କୌଣସି କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ହାତ ଧୋଉନାହାନ୍ତି ବା ଯେଉଁ ସାମାଜିକ ଦୂରତା ରଖୁନାହାନ୍ତି। ସେଇ ପରିସ୍ଥିତିରେ ନମ୍ବର ବଢ଼ିବା ଗୋଟେ ପସିବିଲିଟି। ଆଉ ସ୍ପେଶିଆଲି ଯେଉଁ ସବୁ ରାଜ୍ୟ, ଯେମିତିକି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, କେରଳ ଆମେ ଦେଖିଲେ, ଆଉ ତା ସହ ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ସେ ଭିତରୁ ଅନେକ ଆମର ନେବରିଂ ପ୍ଲେସ୍ରେ ଅଛନ୍ତି। ଆନ୍ଧ୍ରପ୍ରଦେଶ ହେଲା କି ୱେଷ୍ଟବେଙ୍ଗଲ ହେଲା କି ଛତିଶଗଡ଼ ହେଲା, ଆମର ପଡ଼ୋଶୀ ରାଜ୍ୟ ଭାବରେ ଅଛନ୍ତି, ଯେଉଁଠୁ କି ଅନେକ ବସ୍ ଯାତାୟାତ କରୁଛି, ଟ୍ରେନ୍ ଯାତାୟାତ କରୁଛି, ଫ୍ଲାଇଟ୍ ଯାତାୟାତ କରୁଛି ଓ ଇନଫେକ୍ସନ୍ ଆସିବା ପାଇଁ କିଛି ସମୟ ଲାଗିବନି। ସେଇ ପରିସ୍ଥିତିରେ ଆମକୁ ସତର୍କ ରହିବାକୁ ପଡ଼ିବ, ଆମର ନିଜର ଆଚରଣ ଠିକ୍ ରଖିବାକୁ ପଡ଼ିବ, ଆମର ନିଜକୁ, ପରିବାରକୁ, ସମାଜକୁ ଓ ସାମଗ୍ରିକ ରାଜ୍ୟ, ଦେଶ ଓ ବିଶ୍ୱକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତା ପାଇଁ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ମେଣ୍ଟେନ୍ କରିବା। ଯେଉଁମାନଙ୍କର ଟୀକା ଦେବାର ପାଳି ଆସୁଛି, 1 ତାରିଖରୁ ଆମେ ବୟସ୍କ ନାଗରିକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେମିତିକି heart disease, kidney disease, asthma, COPD, cancer, diabetes, blood pressure ଅଛି, 45 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବି ସେମାନେ ନିଜର ରେଜିଷ୍ଟ୍ରେସନ କରିପାରିବେ। ତ ସେମାନେ ନିହାତି ଭାବରେ ଟୀକା ନେବେ, ସରକାରୀ କ୍ଷେତ୍ରରେ ହେଉ ବା ବେସରକାରୀ କ୍ଷେତ୍ରରେ ହେଉ। ଆଉ ଏଇ ଯେଉଁ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବାରେ ହେଲ୍ପ କରିବେ, କାହିଁକିନା ମହାମାରୀ ବନ୍ଦ ହେବାର ଏକମାତ୍ର ଉପାୟ ହେଲା ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଓ ତା ଦ୍ୱାରା ଆସ୍ତେ ଆସ୍ତେ ଭୂତାଣୁ ଥିଲେ ବି ଆମେ ଆକ୍ରାନ୍ତ ହେବ ନାହିଁ ଓ ଆମେ ନିରାପଦ ସ୍ତରକୁ ଚାଲି ଆସିବା।
ପ୍ରତ୍ୟେକ ମହାମାରୀରେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ହେଇଛି। ପ୍ରତ୍ୟେକ ଭୂତାଣୁ, ଜୀବାଣୁ, ପରଜୀବୀର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି। ତ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୋଟେ ପସିବିଲିଟି, ତା ପାଇଁ ଆମେ ସତର୍କ ରହିବାକୁ ପଡ଼ିବ। ସେକେଣ୍ଡ ୱେଭ୍ ଗୋଟେ ପସିବିଲିଟି, ତା ପାଇଁ ଆମେ ସତର୍କ ରହିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମ ନିଜର ଆଚରଣ, ଯାହାକି ଆମେ ସାମାଜିକ ଟୀକାକରଣ ବା ସୋସିଆଲ ଭ୍ୟାକ୍ସିନେସନ୍ କହୁ।